ଆଜି ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନ 5ଟା 30 ମିନିଟ୍ରେ ମନ୍ତ୍ରିପରିଷଦ ବୈଠକ ବସିବ। ନୂତନ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ଏହା ପ୍ରଥମ ମନ୍ତ୍ରିପରିଷଦ ବୈଠକ ହେବ। ଏ ବୈଠକରେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ସ୍ୱାଧୀନ ଦାୟିତ୍ୱରେ ଥିବା ମନ୍ତ୍ରୀ, ଏହା ସହିତ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମନ୍ତ୍ରୀ ଯୋଗଦେବେ। ଆସନ୍ତା ଜୁଲାଇ 2ରେ ଆଗତ ହେବାକୁ ଥିବା ଚଳିତ ଆର୍ଥିକ ବର୍ଷ 2022-23ର ପୂର୍ଣ୍ଣାଙ୍ଗ ବଜେଟ୍ ମନ୍ତ୍ରୀ ପରିଷଦର ଅନୁମୋଦନ ଲାଭ କରିବ ବୋଲି ଜଣାପଡ଼ିଛି। ସେହିଭଳି ନୂଆ ମନ୍ତ୍ରିମଣ୍ଡଳର ଏହା ପ୍ରଥମ ବୈଠକ ହେଉଥିବାରୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ କରିଥିଲେ। କିଛି ନୂଆ ମୁହଁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛି ଏବଂ କିଛି ପୁରୁଣା ମୁହଁ ମଧ୍ୟ ରିପିଟ୍ ହୋଇଛି। ଏହା ସହିତ କିଛି ଯୁବ ଏବଂ ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ମନ୍ତ୍ରିମଣ୍ଡଳରେ। ତେବେ ମନ୍ତ୍ରୀମାନେ ଶପଥ ନେବା ପରେ ଏହା ସେମାନଙ୍କର ପ୍ରଥମ ବୈଠକ ହେବ। ଅର୍ଥାତ୍ ମନ୍ତ୍ରୀମାନଙ୍କ ଶପଥ ପରେ ଆଜି ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ହେବ। Bureau report, Sunstar TV.